ପାରଳାଖେମୁଣ୍ଡି ଉପାନ୍ତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ହେଣ୍ଡସ୍ ଫର୍ ଆନିମଲ ପକ୍ଷରୁ ଏକ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପାନ୍ତ ଅଞ୍ଚଳରେ ଥିବା ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ହେଣ୍ଡସ୍ ଫର୍ ଆନିମଲ ପକ୍ଷରୁ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ସହର ମଧ୍ୟମରେ ଥିବା ଅସହାୟ ପଶୁପକ୍ଷୀଙ୍କ ଚିକିତ୍ସା ଏବଂ ସୁରକ୍ଷା କିପରି କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉକ୍ତ ଅନୁଷ୍ଠାନର ପଞ୍ଜୀକରଣ କରିବା, ଆର୍ଥିକ ସହଯୋଗ ଏବଂ ଯେପରି 24 ଘଣ୍ଟିଆ ପଶୁପକ୍ଷୀଙ୍କ ପାଇଁ ସେବା ଦେଇପାରିବେ ସେ ନେଇ ଆଲୋଚନା କରାଯାଇଛି। ଉକ୍ତ ସଂଗଠନ ସହର ମଧ୍ୟରେ ଥିବା ରୁଗ୍ଣା ଅସହାୟ ପଶୁପକ୍ଷୀଙ୍କ ଚିକିତ୍ସା କରିବା ସହ ସେମାନଙ୍କୁ ଯତ୍ନ ନେଇ ସୁସ୍ଥ କରି ଆସୁଛନ୍ତି।